Hello viewers, Jay Jagannath. Welcome to my channel Namita Shivani Vlogs. ଆଉ ମୁଁ ଆଜି କରୁଛି ସେଉଳ ମାଛର ବେସର। ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ତା ସହିତ ମୋ ଝିଅର କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଅଛି। ମୋ ଝିଅ ଆଙ୍କରିଂ ବି କିଛି କରିଛି, ସେ ବି କିଛି କହିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ଭିଡ଼ିଓଟିକୁ ପୁରା ଦେଖିବେ ଆପଣମାନେ, ଏନ୍ଜୟ କରିବେ, ସ୍କିପ୍ ଜମା ବି କରିବେନି। ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ବି କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଚାଲନ୍ତୁ ଦେଖିବା ଆଜିର ରେସିପି ସେଉଳ ମାଛର ବେସର, ତା ସହିତ ମୋ ଝିଅର କିଛି ଚୁଲବୁଲିଆ କଥା। ଗୋଟା କରିକି ରଖିଦେଇଛି। ଆଉ ଏଠି ମାଛରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଘୋଡ଼େଇକି ରଖିଦିଆହେଇଛି, ମ୍ୟାରିନେଟ୍ କରାହେଇଛି। ମୁଁ ଏବେ କରିବି ସେଉଳ ମାଛର ବେସର। ବେସର ଦିଆ ସେଉଳ ମାଛ ମାନେ ସେଉଳ, ଏଥିରେ ମୁଁ ପକେଇବି ଆମ୍ବୁଲ, ବେସର ପକେଇକି ମୁଁ ୟାକୁ ଝୋଳ କରିବି। ପ୍ରଥମେ ଏଥିରୁ କିଛି ମାଛ ଆମେ ଭାଜିଦେବା। ପ୍ୟାନ୍ରେ ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେ ଆମେ ପକାଇବା ମାଛ। ଆଉ ମାଛରେ ଆମେ କିଛି ସୋରିଷ ବଟା ଦେଇକି ଗୋଳେଇକି ତାକୁ ଭାଜିବା। ମାଛରେ ମୁଁ ସୋରିଷ ବଟା ଗୋଳେଇ ଦେଇଛି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ସୋରିଷ ବଟାରେ ପକାଇଛି ସୋରିଷ, ଜିରା, ରସୁଣ ଆଉ ଗୋଟେ ବଡ଼ ପିଆଜ, କାରଣ ପିଆଜ ପକାଇଲେ ମାଛରେ ବହୁତ ଟେଷ୍ଟ ଭଲ ଆସେ ଭାଜିଲେ। ତେଣୁ ମୁଁ ପିଆଜ ଗୋଟେ ବି ପକାଇଛି। ଆଉ ଆମେ ଏବେ କିଛି ମାଛ ଭାଜିକି ରଖିଦେବା ଆଉ କିଛି ମାଛ ଝୋଳ କରିବା। ତ ମୁଁ ପ୍ୟାନ୍ରେ ମାଛ ଏବେ ପକାଇ ଦେଇଛି। ଏବେ ମୁଁ ସିମ୍ ଆଞ୍ଚରେ ଭାଜୁଛି। ସେ ମାଛ ଭାଜିବା ସମୟରେ ଆମେ ପିଆଜ, ଟମାଟୋ କାଟିକି ରଖିଦେବା, ଯାହା ଦରକାର ଆମର ମାଛ ଝୋଳ ପାଇଁ। ଆଉ ଆମ୍ବୁଲକୁ ବି ମୁଁ ଏଠି ଆମ୍ବୁଲକୁ ଚକଟିକି ରଖିଦେଇଛି। ଏଠି କାଟିକି ରଖିଦେଇଛି ଗୋଟେ ପିଆଜ, ଦୁଇଟା ବଡ଼ ଟମାଟୋ, ଚାରୋଟି କଞ୍ଚା ଲଙ୍କା। ଆଉ ମାଛ ଭଜା ବି ଆମର ପ୍ରାୟ ହେଇ ଆସିଲାଣି। ଆଉ ଯେତିକି ମାଛ ରହିଲା ଆମେ ତାକୁ ବର୍ତ୍ତମାନ ଝୋଳ କରିବା। ଏଠି ମୋ ବାପା ବସିକି ମୋ ଝିଅକୁ ପାଠ ପଢ଼ାଉଛନ୍ତି। ମାମା, ପାଠ ପଢ଼ୁଛୁ?
One,
ପଢ଼ିଦେ, ଗୁଡ୍ ଗାର୍ଲ।
2, 3, 4, 5, 7, 8. 9ଟା ଗଣ। 9ଟା ଗଣ। 1.
ଗରମ ହେଇଯାଇଛି, ଆମେ ଏଥିରେ ପକାଇବା ଏବେ ତେଲ। ତେଲ ଗରମ ହେଇଗଲେ ଆମେ ଏଥିରେ ପକାଇବା ପିଆଜ, କଞ୍ଚା ଲଙ୍କା, ରସୁଣ ମଧ୍ୟ ପକାଇ ଦେଉଛି। ଯେହେତୁ ମୁଁ ପକାଇଥିଲି ମସଲାରେ, ସୋରିଷ ବଟାରେ ରସୁଣ ପକାଇଥିଲି, ଏଥିରେ କମ୍ ରସୁଣ ପକାଉଛି ବାସ୍ନା ପାଇଁ କେବଳ। ଟିକେ ଫ୍ରାଏ ହେଇଗଲେ ଆମେ ପକାଇବା ଏଥିରେ ଟମାଟୋ। ଯେହେତୁ ଆମ୍ବୁଲରେ ଲୁଣ ଅଛି, ଆମେ ଆଉ ବେଶୀ ଲୁଣ ପକାଇବାନି। ମୁଁ ଅଲରେଡ଼ି ମାଛରେ ଲୁଣ ପକାଇଛି। ଏବେ ଏଥିରେ ଆମେ ପକାଇଦେବା ଟମାଟୋ। ମୁଁ ଏଠି ଟମାଟୋ ସହିତ ମାଛକୁ ପକାଇ ଦେଉଛି, ଯେହେତୁ ବହୁତ କଲରଫୁଲ୍ ବି ହେବ, ମାଛ ଭଜା ବି ହେଇଯିବ ଆଉ ଟମାଟୋ ବି ସିଝିଯିବ। ଆମର ଏଠି ମାଛ ଭଜା ହେଇଯାଇଛି ଆଉ କଞ୍ଚା ମାଛ ବି ଏପଟେ କଷା ହେଇଗଲାଣି ପ୍ରାୟ, ଆଉ ଟିକେ ହେବ। ଦେଖନ୍ତୁ, ଟମାଟୋ ସହିତ ମୁଁ ଯେହେତୁ ପକାଇଦେଲି, ତା କଲର୍ କେତେ ସୁନ୍ଦର ଆସିଛି। ଯେହେତୁ କଞ୍ଚା ମାଛ ବେସର, ଏହାକୁ ଟିକେ କଷିବାକୁ ପଡ଼ିବ ମାଛକୁ। ଆଉ ଏଠି କିଛି ମାଛ ଭଜା କରିଦେଉଛି। ବାକି ଯେଉଁ ସୋରିଷ ବଟା ଥିଲା, ମୁଁ ତାକୁ ଏବେ ମାଛରେ ପକାଇଦେବି। ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇକି ଆମେ ଆମ୍ବୁଲ ରସକୁ ପକାଇଦେବା। ମୁଁ ଏଠି ଚକଟି ରଖିଛି ଆମ୍ବୁଲ। ତାକୁ ବି ଏବେ ମୁଁ ପକାଇ ଦେଉଛି। ତାପରେ ଆଉ କିଛି ପାଣି ଏଥିରେ ଆଡ଼୍ କରିଦେବା, ଯେହେତୁ ୟାକୁ ମୁଁ ଝୋଳ କରିବି। ତ ମୁଁ ଝୋଳ ପାଇଁ ଏଥିରେ ପାଣି ପକାଇ ଦେଇଛି। ଏବେ ୟାକୁ ଘୋଡ଼େଇ ଦେବା।
ଆଜି ଆମର ସମସ୍ତେ କାମ କରୁଛନ୍ତି। ଆଜି ଆମେ ୟୁଟ୍ୟୁବରେ ଭିଡ଼ିଓ ଛାଡୁଛୁ। ଆଉ ଏଇଠି ଗୋଟେ ଭାଉଜ କାମ କରୁଛନ୍ତି, ସେଇଠି ଗୋଟେ ଭାଉଜ କାମ କରୁଛନ୍ତି।
ସେ ତ ଭାଉଜ।
ହଁ, ଦିଟା କାମ ଭାଉଜ ନା।
ଆଉ କୋଉଠି ଗୋଟେ ଭାଉଜ? ଏଇଟା ଗୋଟେ ଭାଉଜ କାମ କରୁଛନ୍ତି। ଏଇଟା ଗୋଟେ ଭାଉଜ କାମ କରୁଛନ୍ତି। ଓହୋ।
ସିଏ ଗୋଟେ ଭାଉଜ, ସିଏ ଗୋଟେ ଭାଉଜ।
ଓ, ତୁ ତାଙ୍କ ନଣନ୍ଦ?
ହଁ।
ତାପରେ କହ।
ସମସ୍ତେ କାମ କରୁଛନ୍ତି। ମୁଁ ଏକଲା କାମ କରୁନି।
କାମ କରୁନୁ? କଣ ପାଇଁ କରୁନୁ?
ଏଇ ଯୋଉ ଆମ ପୁରୀରେ କଣ କାମ ଅଛି ତ, ସେଇଥିପାଇଁ କାମ କରୁନି।
ପୁରୀରେ କାମ ଅଛି? ଓହୋ, କେତେ କାମ କଲୁ ପୁରୀରେ ମା?
ଏତେ କାମ।
ଏତେ କାମ କଲୁ? ଓହୋ, ହଉ, ସଇଲା ତ ଭିଡ଼ିଓ ତୁମର? ଏତିକି କହିବ?
ନା, ଆଉ ଟିକେ, ଆଉ ଟିକେ।
ହଁ, କୁହ, କ'ଣ କହୁଛ କୁହ।
ଏଇ ଯୋଉ ଆମ ଶୁଆ ଗୋଟେ ଅଛି।
ଓହୋ, ତମ ଶୁଆ ଗୋଟେ ଅଛି। ହଉ, ତମ ଶୁଆ କ'ଣ କରୁଛି? ତମ ଶୁଆ କ'ଣ କରୁଛି?
କହ କହ ତାକୁ।
କ'ଣ କହିବୁ ତାକୁ?
ମିଟୁ। ରୂପା ରୂପା।
ଆଉ କହନ୍ତିନି, ସବସ୍କ୍ରାଇବ କର, ଲାଇକ୍ କର, କହିଦେ ଟିକେ।
ହଉ, ତୁ ଟିକେ କହିଦେ।
ସବସ୍କ୍ରାଇବ କର, ଲାଇକ୍ କର।
ଯଦି ଆମ ଚ୍ୟାନେଲ ଭଲ ଲାଗିଲା।
ଆମ ଚ୍ୟାନେଲ ଭଲ ଲାଗିଲା, ଲାଇକ୍ ହେଇଯାନି।
ତାପରେ? ଲାଇକ୍ କର।
ଲାଇକ୍ କର।
ହଁ।
ତାପରେ
ଏଇ କୁହ।
ସବସ୍କ୍ରାଇବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆମ ଶୁଆ ତ ଆଜି ଖାଉଛି।
ଆଉ ରୋଷେଇ ତମର?
ଆଜି ଆମର କ'ଣ ରୋଷେଇ ହେଇଛି ମା?
ମାଛ।
ଆଉ?
ଆଉ ତରକାରୀ।
ଆଉ?
ଆଉ ଭାତ।
ଆଉ?
ଆଉ ଚିକେନ।
ଚିକେନ ଆଉ ଅଣ୍ଡା।
ଆଉ ତାଙ୍କର ଅଣ୍ଡା। ଆମର ଚିକେନ।
ହଉ, ସେତିକି ତ?
ନା, ମାଛ।
ଦେଖନ୍ତୁ, ମାଛ ଝୋଳର କଲର୍ କେତେ ସୁନ୍ଦର ଆସିଛି। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଏଠି 1 କେଜିର ମାନେ ମାଛର ଝୋଳ କରିଛି। ତ ସେଇ ଅନୁଯାୟୀ କ୍ୱାଣ୍ଟିଟିରେ ଆପଣଙ୍କୁ ଆମ୍ବୁଲ ବି ନେବାର ଅଛି। ମୁଁ 4ରୁ 5 ପିସ୍ ଆମ୍ବୁଲ ନେଇଛି, ବଡ଼ ଟମାଟୋ 2ଟା ନେଇଛି। ଯେହେତୁ ଏ ମାଛ ସେତେ ମିଠା ଲାଗେନି, ତେଣୁ ତାକୁ ଖଟା କରିବା ପାଇଁ ମୁଁ ଅଧିକ ଆମ୍ବୁଲ ଦେଇଛି। ଆଉ ଲୁଣ କମ୍ ପକେଇଛି, ଯେହେତୁ ଆମ୍ବୁଲ ବହୁତ ଲୁଣିଆ, ତେଣୁ ଲୁଣ କମ୍ ପକେଇଛି। ହେଇଯାଇଛି ଆମର ମାଛ ଝୋଳ, ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମାଛ ଝୋଳ, ମୋତେ କମେଣ୍ଟରେ ସିଓର ଜଣାଇବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ଆଉ ମୋ ମାମାର ଆଙ୍କରିଂ ବି କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।